ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଶନି ଚଳନ 2026 କଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷ ଉପରେ ଏହି ଶନିଦେବଙ୍କର ଚଳନରେ ପ୍ରଭାବ। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ କନ୍ୟା ରାଶି, ଏହି ଶନି ଚଳନ 2026 କଣ ପଡ଼ିବ ତାଙ୍କ ଉପରେ ପ୍ରଭାବ। ପ୍ରଥମେ ଆମେ ଶନିଦେବଙ୍କ ବିଷୟରେ କିଛି କଥା ଜାଣିବା, ତାପରେ ରାଶିଫଳର ଫଳାଫଳ ଜାଣିବା, ପ୍ରତିକାର ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା କର୍ମର ଦାତା ଏବଂ ନ୍ୟାୟର ଗ୍ରହ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ମନାଯାଏ। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିରେ ଗମନ ସମାପ୍ତ କରନ୍ତି। 2025 ମସିହାରେ ମାର୍ଚ୍ଚ ମାସ 29 ତାରିଖ ଦିନ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିଥିଲେ। ଏହି ବର୍ଷ ମଧ୍ୟରେ 2026 ମସିହାରେ ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ମୀନ ରାଶିରେ ରହିବ। 2026 ମସିହା ଜୁଲାଇ ମାସ, ଯଦି ଆମେ କହିବା ଜୁଲାଇ ମାସ 27 ତାରିଖ ଦିନ ଶନିଦେବ ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏବଂ ତାପରେ ଏହା ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଶନି ଦେବଙ୍କ ବିଷୟରେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଶନି ଏପରି ଏକ ଗ୍ରହ ଯାହା ଜନ୍ମଦାତାଙ୍କୁ କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଏ। ଶନିଦେବ ଜନ୍ମଦାତାଙ୍କର ବା ମଣିଷମାନଙ୍କର କିପରି ଭୁଲ ନ ହେବ ତାକୁ ମଧ୍ୟ ଶିଖାନ୍ତି, ସଠିକ କାମ କେମିତି ହେବ ତାକୁ ମଧ୍ୟ ଶିଖାନ୍ତି ଏବଂ ଉନ୍ନତି କରିବାର ସୁଯୋଗ ମଧ୍ୟ ଦିଅନ୍ତି ଏବଂ ଜନ୍ମଦାତାଙ୍କର ଆତ୍ମନିରୀକ୍ଷଣ କରିବାର ସୁଯୋଗ ଦିଅନ୍ତି। ଏହା ଜନ୍ମଦାତାଙ୍କୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାଏ। ଏହା ଏପରି ଜଣେ ଶିକ୍ଷକ ଯିଏ ଆମକୁ ସର୍ବଦା କର୍ମ ପଥରେ ରହିବା ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତ କରନ୍ତି। ଯେପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ସେଥିରୁ କିଛି ସେ ମଣିଷ ଶିଖେ ନାହିଁ, ତାହେଲେ ଶନି ତାଙ୍କୁ ଦଣ୍ଡଦାତା ହୋଇ ଦଣ୍ଡ ଦେଇଥାନ୍ତି। ଶନି ଧୀରେ ଗତି କରୁଛନ୍ତି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛି। ମୀନ ରାଶି ବୃହସ୍ପତିଙ୍କ ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କ ଗୋଚର ଅନେକ ଭଲ ଏବଂ ଖରାପ ଘଟଣା କାରଣ ହୋଇପାରେ। 2026 ମସିହାରେ ଶନି ଗୋଚର ପ୍ରଭାବ ଯୋଗୁଁ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ଯେଉଁ ଲୋକମାନେ ନିଜ କ୍ୟାରିୟରରେ ସ୍ଥିରତା ଅଭାବ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ ମଧ୍ୟ ମିଳିବ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କର ଲକ୍ଷ୍ୟ ଦିଗରେ କାମ କରିବା, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼ ହେବ, ଆପଣଙ୍କର ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ। ଏହି ଭିଡ଼ିଓଟିରେ ଆମେ ଜାଣିପାରିବା ଯେ କନ୍ୟା ରାଶି ଅନୁସାରେ ଶନି ଗ୍ରହ 2026ରେ କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଚାହୁଁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶନି ପଞ୍ଚମ ଘରେ ଏବଂ ଷଷ୍ଠ ଘରର ପ୍ରଭୁ ଅଟନ୍ତି। ଶନି ଗ୍ରହ 2026 ଗୋଚର ସମୟରେ ସେ ଆପଣଙ୍କ ସପ୍ତମ ଘରେ ଗୋଚର କରୁଛନ୍ତି। ସପ୍ତମ ଘର ହେଉଛି ଦୀର୍ଘକାଳୀନ ସହଭାଗିତାର ଘର ଏବଂ ଆପଣଙ୍କ ବିବାହ ଏବଂ ବୈବାହିକ ସମ୍ପର୍କ ମଧ୍ୟ ଏହା ମାଧ୍ୟମରେ ମୂଲ୍ୟାଙ୍କନ କରାଯାଏ। ଏଠାରେ ଉପସ୍ଥିତ ଶନି ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ସଚେତନତା, ସକ୍ଷମ ଏବଂ ସତର୍କ କରାଏ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ମତଭେଦକୁ ସମାଧାନ କରିବାକୁ ଚେଷ୍ଟା କରିବେ, କିନ୍ତୁ କେତେକ ସମୟରେ ସତ୍ୟ କହିବା ଆପଣଙ୍କ ଜୀବନସାଥୀକୁ କ୍ଷତି ପହଞ୍ଚାଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ବୁଝିବାକୁ ପଡ଼ିବ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ବୁଝିବାକୁ ପଡ଼ିବ ଯେ ବ୍ୟବସାୟିକ ବିଷୟ ପାଇଁ ଏହା ଏକ ଭଲ ସମୟ। ଭୂମିଗତ କାର୍ଯ୍ୟ ଜାରି ରଖନ୍ତୁ ଏବଂ ଆପଣଙ୍କ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ପାଇଁ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରନ୍ତୁ, ଯାହା ଆଗାମୀ ସମୟରେ ବ୍ୟବସାୟକୁ ବୃଦ୍ଧି କରିପାରିବେ। ଆପଣ ଆପଣଙ୍କର ବୈବାହିକ ସମ୍ପର୍କକୁ ଉନ୍ନତି କରିବା, ନୂତନ ଲୋକଙ୍କ ସହିତ ପରିଚିତ ହେବା ଏବଂ ବ୍ୟବସାୟରେ ପ୍ରଗତି ପାଇଁ ଆପଣଙ୍କର ବୁଦ୍ଧିମତା ବ୍ୟବହାର କରିପାରିବେ। ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ଠାରୁ ସମର୍ଥନ ମିଳିବ, କିନ୍ତୁ ଅନେକ ବିଷୟରେ ସେମାନଙ୍କ ସହିତ ମତଭେଦ ହୋଇପାରେ। ବିଶେଷ କରି ବୈଚାରିକ ମତଭେଦ ହୋଇପାରେ। ଏହି ସମୟରେ ଋଣ ବୃଦ୍ଧି ପାଇପାରେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ କିମ୍ବା ବ୍ୟବସାୟ ପାଇଁ ବ୍ୟାଙ୍କରୁ ଋଣ ନେଇପାରିବେ। ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ପାରିବାରିକ ଜୀବନରେ ସନ୍ତୁଳନ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ କନ୍ୟା ରାଶି, ଆପଣଙ୍କ ପାଇଁ କିଛି କିଛି ଶୁଭ ଥିଲେ କିଛି କିଛି ଶନିଦେବଙ୍କର ଚଳନ ଅଶୁଭ ଅଛି। ସେ ଅଶୁଭକୁ ଆପଣ ଦୂରୀଭୂତ କରିବା ପାଇଁ ଆପଣ ଶନିବାର ଦିନ ପିମ୍ପୁଡ଼ିଙ୍କୁ ଅଟା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର 2026 ଶନି ଚଳନ, ପ୍ରତିଗାମୀ ଚଳନ ବହୁତ ମଙ୍ଗଳମୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।